ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟର କଥା, ଯେଉଁଠି ମହର୍ଷି ମନୁଙ୍କ ସହିତ କର୍ଦ୍ଦମଙ୍କର କଥୋପକଥନ ଚାଲିଥିଲା, ଯେଉଁ କଥାକୁ ବିଦୁର୍ଜୀ ଏବଂ ମୈତ୍ରମୁନିଙ୍କ ଭିତରେ ସୁନ୍ଦର ଭାବରେ ଆଳାପ ଚାଲିଥିଲା। ଆଜି ସେଇ କଥା ପୁନର୍ବାର ଚାଲିଛି ଦ୍ୱାବିଂଶ ଅଧ୍ୟାୟରେ। ତେବେ କ'ଣ ଦ୍ୱାବିଂଶ ଅଧ୍ୟାୟରେ ମହର୍ଷି ମନୁ ଏବଂ କର୍ଦ୍ଦମଙ୍କର କଥୋପକଥନ ହେଉଛି, ତା ଆସନ୍ତୁ ଆସ୍ୱାଦନ କରିବା। ତୃତୀୟ ସ୍କନ୍ଧର ଏହି ଦ୍ୱାବିଂଶ ଅଧ୍ୟାୟରେ ମନୁ ମହର୍ଷି କିଭଳି ଭାବରେ କର୍ଦ୍ଦମଙ୍କୁ ତାଙ୍କର କନ୍ୟାକୁ ସମର୍ପଣ କଲେ, ସେହି ସମ୍ବନ୍ଧରେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରାଯାଇଛନ୍ତି। ଏହି କଥାକୁ ମୈତ୍ରମୁନି କହୁଛନ୍ତି, ହେ ବିଦୁର୍ଜୀ, କର୍ଦ୍ଦମ ଋଷି ଆଜି ମହର୍ଷି ମନୁକୁ ଆତିଥ୍ୟ ପ୍ରଦାନ କରିବା ସହିତ ତାଙ୍କର ଗୁଣଗାମକୁ ଭୂୟସୀ ପ୍ରଶଂସା କରିଛନ୍ତି। ହେ ସ୍ୱୟଂଭୁବ ମନୁ, ଆପଣଙ୍କର କୀର୍ତ୍ତି ସାରା ବିଶ୍ୱରେ ବିଦିତ। ଆପଣଙ୍କ ଭଳି ଜଣେ ଦିଗ୍ବିଜୟୀ ସମ୍ରାଟ ଏକାଙ୍ଗ ଚକ୍ରବର୍ତ୍ତୀ ବଡ଼ ଦୁର୍ଲଭ। ଆଉ ଆପଣ ସନ୍ଥ ପ୍ରେମୀ, ବ୍ରାହ୍ମଣ ପ୍ରେମୀ, ଯଜ୍ଞ ପ୍ରେମୀ, ଯେ ଆପଣଙ୍କର ପାଦ ପଡ଼ି ମୋର ଆଶ୍ରମ ଆଜି ପବିତ୍ରିତ ହେଇଛି। ପ୍ରକୃତରେ ନରମାନଙ୍କ ଭିତରେ ନାରାୟଣ ସଦୃଶ ହେଉଛନ୍ତି ରାଜା। ତ ଆପଣ ଯେଉଁଠିକି ପାଦ ପକାନ୍ତି, ସମସ୍ତ ଶତ୍ରୁମାନେ ସେଠି ନିଷ୍ପ୍ରଭ ହେଇଯାଆନ୍ତି, ସମସ୍ତେ ସାଧୁସନ୍ତମାନେ ନିର୍ଭୟରେ ଭଜନ ସାଧନ କରନ୍ତି। ଆଜି ମୋର ଏ ପତ୍ର କୁଡ଼ିଆକୁ ଆପଣ ଆଗମନ କରି ମୋତେ ଧନ୍ୟ କରିଛନ୍ତି, ଆଶ୍ରମକୁ ଧନ୍ୟ କରିଛନ୍ତି। ଆଉ ଇଏ ଅଞ୍ଚଳରେ ବସବାସ କରୁଥିବା ସାଧୁସନ୍ତମାନେ ଆଜି ନିର୍ଭୟରେ ତପସ୍ୟା କରିପାରିବେ, ଇଏ ଦୃଢ଼ ବିଶ୍ୱାସ ମୋର ରହୁଛି। କାହିଁକି ନା ଆପଣଙ୍କର ଯଶକୀର୍ତ୍ତି ବେଶ ସମସ୍ତେ ଭଲ ଭାବରେ ଜାଣନ୍ତି। ଏତେ ଗୁଡ଼ିଏ ପ୍ରଶସ୍ତିକି ଶୁଣିଲା ପରେ ମନକୁ ନିଜକୁ ଲାଜ ଲାଗିଲା। ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ପ୍ରକୃତରେ ଯେଉଁମାନେ ଜ୍ଞାନୀଗୁଣୀ ଲୋକ ବା ଯେଉଁମାନେ ପ୍ରକୃତ ସନ୍ଥ ମହାତ୍ମା ମହାପୁରୁଷ, ସେ ନିଜେ ପ୍ରଶଂସାକୁ କେବେ ଭଲ ପାଆନ୍ତିନି। ପ୍ରଶଂସା ଅସଇ ଅଟଇ ସୁଖରୀର ବିଷ୍ଠା, ଗୌରବ ରରବ ନର୍କ। ତ ପ୍ରଶଂସାକୁ ସେ ଭଲ ପାଆନ୍ତିନି। ଆଜିକାଲି ସବୁଠି ମାନପତ୍ର, ସମ୍ମାନ ପତ୍ର, ପ୍ରଶସ୍ତି ପତ୍ର ଦିଆଯାଉଛି। ତେବେ ଭକ୍ତବନ୍ଧୁ ବିଚାର କରନ୍ତୁ ତ, ବ୍ୟାସ, ପରାଶର, ଭୃଗୁ, ଅଙ୍ଗିରା, ଦୁର୍ବାସା, ଚ୍ୟବନ, ପୁଲସ୍ତ ଇତ୍ୟାଦି ସନ୍ଥ ମହାପୁରୁଷମାନଙ୍କୁ କିଏ କୌଣସି ପ୍ରଶସ୍ତି ପତ୍ର ଦେଇଥିଲା? ଭଗବାନ ବେଦବ୍ୟାସ କେଡ଼େ ଅଷ୍ଟାଦଶ ପୁରାଣ ରଚନା କରୁଛନ୍ତି, ତାଙ୍କୁ କେବେ ସମ୍ମାନ ଦିଆଯାଇଥିଲା? ଆଜିକାଲି ତଳୁ ଉପର ପର୍ଯ୍ୟନ୍ତ ଯଦି ବିଚାର କରିବେ, ପ୍ରଶସ୍ତିରେ ସମସ୍ତେ ପୋତି ହେଇ ପଡ଼ୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଶଂସା ଅଟଇ ଶୁକରୀର ବିଷ୍ଠା, ସନ୍ଥମାନେ ମହାପୁରୁଷମାନେ ପ୍ରଶଂସାକୁ କେବେ ଭଲ ପାଆନ୍ତିନି। ସେଇଥିପାଇଁ ଆମର ଗୁରୁଦେବ ପରମ କାରୁଣିକ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଯେତେବେଳେ ସେ କବିତା ରଚନା କରୁଥିଲେ, ଯେତେବେଳେ ସାହିତ୍ୟ ରଚନା କରୁଥିଲେ, ଯେତେବେଳେ ଭଗବାନଙ୍କ ପାଇଁ ଭକ୍ତି ସଙ୍ଗୀତ ରଚନା କରୁଥିଲେ, କହୁଥିଲେ, ଏ ନୁହେଁ ସାହିତ୍ୟ କବିତା କିମ୍ବା ରମ୍ୟ ରଚନା, ବଢ଼ାଇବା ପାଇଁ ପ୍ରତିଷ୍ଠା ମୋର ନାହିଁ ବାସନା, ଲେଖକ ସମାଜେ ଗଣନା ପାଇଁ ନାହିଁ ମୋ ବାଞ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା। ସତ୍ୟର ରକ୍ଷା ପାଇଁ ସାଧୁସନ୍ତମାନେ ଧର୍ମର ରକ୍ଷା ପାଇଁ, ସତ୍ୟର ରକ୍ଷା ପାଇଁ, ମଣିଷ ସମାଜକୁ ଉଚିତ ରାସ୍ତାରେ ନେବା ପାଇଁ ନିଜର ଜୀବନର ସମସ୍ତ ତପସ୍ୟାକୁ ବାଜି ଲଗେଇ ଦେଇଛନ୍ତି। ବହୁଜନ ହିତାୟ, ବହୁଜନ ସୁଖାୟ, ସମସ୍ତଙ୍କର କେମିତି କଲ୍ୟାଣ ହେବ। ତେଣୁ ସାଧୁସନ୍ତ ମହାତ୍ମାମାନେ, ଜ୍ଞାନୀଗୁଣୀମାନେ ସେମାନେ ନିଜର ପ୍ରଶଂସାକୁ ଭଲ ପାଆନ୍ତି ନାହିଁ। କର୍ଦ୍ଦମ ଋଷି ଯେତେବେଳେ ମନକୁ ବହୁତ ପ୍ରଶଂସା କରିଛନ୍ତି, ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ନିଜେ ରାଜା ଲଜ୍ଜିତ ହେଇଗଲେ। ବୋଇଲେ ମୁନିମୁଖ ଚାହିଁ ଶୁଣ କର୍ଦ୍ଦମ ଦୟା ବହି। କହିଲେ, ହେ କର୍ଦ୍ଦମ, ଦୟାପୂର୍ବକ ଶୁଣନ୍ତୁ, ମୋତେ ଆଉ ସେଇ ପ୍ରକାର ଏତେ ଗୁଡ଼ିଏ ପ୍ରଶଂସା କରନ୍ତୁ ନାହିଁ।
କ'ଣ ମନୁ କହୁଛନ୍ତି କର୍ଦମକୁ? ବ୍ରହ୍ମାର ମୁଖରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗ ବାଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କର୍ଦମ ମହର୍ଷି ମହର୍ଷି ମନୁକୁ ପ୍ରଶସ୍ତି କଲେ, କିନ୍ତୁ ଆଜି ମହର୍ଷି ମନୁ କହୁଛନ୍ତି, ହେ ମହାରାଜ କର୍ଦମ, ଆପଣ ବ୍ରହ୍ମାର ମୁଖରୁ ସମ୍ଭୂତ। କର୍ଦମ ଋଷିଙ୍କର ସୃଷ୍ଟି ବ୍ରହ୍ମାଙ୍କର ମୁଖାରବିନ୍ଦରୁ, ଆଉ ଆପଣ ସ୍ୱଭାବରେ ତ ହେଉଛନ୍ତି ପ୍ରଜାମାନଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ପ୍ରଜାପତି ସଦୃଶ ପ୍ରଜାନାଥ ଆପଣ। ତେଣୁ ଆପଣଙ୍କର ଦେହ ଅତ୍ୟନ୍ତ ପବିତ୍ର। ଏଣୁ ପବିତ୍ର ତୁମ୍ଭ ଦେଇ ସୁବିଦ୍ୟା ତପ ଛନ୍ଦ ମହି। ଆପଣ ନିଜେ ଅତ୍ୟନ୍ତ ବିଦ୍ୟାବାନ, ଜ୍ଞାନୀ, ଗୁଣୀ ଏବଂ ମହାତ୍ମା। ତାପରେ ଆପଣ ନିଜେ ଯୋଗରେ ଯମ ନିୟମ ଏଇ ଯେଉଁ ପ୍ରଣାଳୀ ସବୁ ରହିଛି, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଆପଣ ତ ଏଥିରେ ପ୍ରବଳ ପ୍ରବୀଣ। ସମାଧି ଯୋଗରେ ଭଗବାନଙ୍କୁ ଆପଣ ଦର୍ଶନ କରିଛନ୍ତି। ତେଣୁ ଆପଣ ତୁମ୍ଭ ସାଧନ ସ୍ୱର୍ଗ ବାଟ, ଯୋଗ ସାଧନେ ଅଲମ୍ପଟ। ଆପଣ ଯୋଗ କରିବାରେ ଏତେ ପଟୁ ଯେ ଆପଣ କେବେ ଲମ୍ପଟତା କରିନାହାନ୍ତି। ଅଲମ୍ପଟ ଭାବରେ ମହାପ୍ରଭୁଙ୍କ ପ୍ରତି ନିଜକୁ ନିଜେ ସମର୍ପି ଦେଇଛନ୍ତି ଆପଣ। ଜଗତର କଲ୍ୟାଣ ପାଇଁ ସାଧୁସନ୍ଥମାନଙ୍କର ତପସ୍ୟା କାହା ପାଇଁ? ନିଜେ କିଛି ପାଇବେ, ପଦପଦବୀ ମିଳିବ ନା, କେବଳ ତୁମେ ମୋର ମୁଁ ତୁମର ଜନମେ ଜନମେ ପ୍ରଭୁ ତୁମେ ମୋର
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଯେନେ ଏ ଭବ ଭରମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ। ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମହାତ୍ମା ମାନେ ଭଗବାନଙ୍କ ପାଖରେ ଏଇ ଭାବକୁ ନିବେଦନ କରନ୍ତି, ହେ ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନଦିଏ ଯେହ୍ନେ ଏ ଭବ ଭରମେ। କାଳେ ଭ୍ରମରେ ପଡ଼ି ମୁଁ ଆପଣଙ୍କୁ ଭୁଲିଯିବି ପ୍ରଭୁ, ତେଣୁ ଏ ଭାବନା କେବେ ବି ମୋ ମନରେ ନ ଆସୁ, ମୁଁ ଆପଣଙ୍କୁ ଭୁଲି ନଯାଏ। ତେଣୁ ନିରନ୍ତର ସାଧନାରତ ଥାନ୍ତି ମହାତ୍ମା ମାନେ। ଗୋଟିଏ ପରେ ଗୋଟିଏ ଆସନକୁ ଅତିକ୍ରମ କରି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ପର୍ଯ୍ୟନ୍ତ ଗତି କରି ଶେଷରେ ମହାପ୍ରଭୁଙ୍କୁ ନିଜ ହୃଦୟରେ ଆଉ ସାରା ସଂସାରରେ ଦର୍ଶନ କରନ୍ତି। ଅନ୍ତରରେ ବାହାରେ ଯେ କରି ହରି କରଇ ଦର୍ଶନ, ତପସ୍ୟାରେ ତାର ଅବା କିବା ପ୍ରୟୋଜନ। ତେଣୁ ହେ ମହର୍ଷି କର୍ଦମ, ଆପଣ ନିଜେ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଆଦେଶ ପ୍ରାପ୍ତ ହେଇଛନ୍ତି। ତେଣୁ ଆପଣଙ୍କ ଧର୍ମ ପାଇଁ, ଆପଣଙ୍କ ତପସ୍ୟା ପାଇଁ ମୋର ମୁଣ୍ଡ ଆପଣଙ୍କ ପାଖରେ ନଇଁ ଯାଉଛି। ଦେଖନ୍ତୁ, ଝିଅକୁ ଦବାକୁ ଆସିଛନ୍ତି, ହିସାବରେ ଜୋଇଁ ହେବେ କର୍ଦମ, କିନ୍ତୁ ମନୁ ବିଗତ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରୁଥିଲେ, ମନୁ ଯାଇ ପ୍ରଣାମ କରୁଛନ୍ତି କର୍ଦମ ଋଷିଙ୍କୁ। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତା ମହ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷତ୍ରିୟ ଜାତି ଭିଆଇଲା, ସେ ତେଜ ସୃଷ୍ଟି ଆବରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହର୍ଷି ମନୁ କହୁଛନ୍ତି, ହେ ସନ୍ଥ ପ୍ରବର କର୍ଦମ, ଆପଣମାନଙ୍କର ତପସ୍ୟାରେ କେହି ବିଘ୍ନ ନ ଆଣିବା ପାଇଁ ଭଗବାନ ନିଜେ ତାଙ୍କର ଭୁଜରୁ କ୍ଷତ୍ରିୟମାନଙ୍କୁ ସୃଷ୍ଟି କରିଛନ୍ତି। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁ ଚାରି ପ୍ରକାର ଜାତି ଭଗବାନ ସୃଷ୍ଟି କଲେ, କ୍ଷତ୍ରିୟମାନଙ୍କୁ ତାଙ୍କ ଭୁଜରୁ ସୃଷ୍ଟି କରି ଧର୍ମ ରକ୍ଷା ପାଇଁ କିଭଳି ଭାବରେ ଧର୍ମକୁ ରକ୍ଷା କରାଯାଇପାରିବ ସେଥିପାଇଁ ସେମାନଙ୍କୁ ନିୟୋଜିତ କରାଇଲେ। ଆଜି ଆମେମାନେ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ରକ୍ଷା ପାଇଁ ପ୍ରସ୍ତୁତ ତ? ଯଦି ପ୍ରତ୍ୟେକ ପଦାର୍ଥ ତାର ଧର୍ମ ରଖୁଛି, ମଣିଷ ତାର ଧର୍ମ ରକ୍ଷା କରିପାରିଛି ତ? ତେଣୁ ସେଥିପାଇଁ ସମସ୍ତେ ପ୍ରାଣତ୍ୟାଗ ପର୍ଯ୍ୟନ୍ତ ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ଯେଉଁ ଦୀକ୍ଷା ଆମେ ଗ୍ରହଣ କରିଛେ, ନିଶ୍ୱାସର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବେ ତାକୁ ଆମେ ଛାଡ଼ିବା ନାହିଁ। ଏ ହେଉଛି ମଣିଷ ଜୀବନର ସବୁଠୁ ଶ୍ରେଷ୍ଠ ବ୍ରତ। ଏବେ ନିତେ ଯେବେ ରହେ ଗୋବିନ୍ଦ, ଧର୍ମ ପାଳନେ ଦେହ ବହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ତୁମ୍ଭର ଦରଶନୁ ଗୋବିନ୍ଦ, ସଂଶୟ ଗଲା ମୋର ମନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ଅନେକ ଭାଗ୍ୟ ମୋର ଗୋବିନ୍ଦ, ଦେଖିଲି ତୁମ୍ଭର ଶରୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହର୍ଷି ମନୁ ଆଜି ଉଗ୍ରତପା ସନ୍ଥ ମହାପୁରୁଷ କର୍ଦମଙ୍କ ପାଇଁ କୃତ୍ୟ କୃତ୍ୟ ହେଉଛନ୍ତି। କହିଲେ, ଆପଣଙ୍କ ଦର୍ଶନ ଏତେ ଅଳ୍ପ ଭାଗ୍ୟରେ ପ୍ରାପ୍ତ ହୁଏ ନା। ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥ ଭୂତାଦି ସାଧବ, କାଳେନ ଫଳତି ତୀର୍ଥମ ସଦ୍ୟ ସାଧୁ ସମାଗମେ। ସାଧୁସନ୍ତଙ୍କ ଦର୍ଶନ କ'ଣ ଏତେ ସହଜରେ ମିଳେ? ଯାହାର ପୂର୍ବ ଭାଗ୍ୟ ଦିଶେ ତାହା ପୁତ୍ର ସାଧୁ ସଙ୍ଗେ ବସେ। ପୂର୍ବର ସୁକୃତ ନଥିଲେ, ପୂର୍ବର କିଛି ପୁଣ୍ୟ ନଥିଲେ ସାଧୁସନ୍ଥମାନଙ୍କର ସଙ୍ଗ ମିଳେ ନାହିଁ। ତେଣୁ ଆଜି ସ୍ୱୟମ୍ଭୁବ ମନୁ ନିଜେ କହୁଛନ୍ତି, ମୋର କି ପୁଣ୍ୟ ଥିଲା, ପୂର୍ବ ଜନ୍ମର ସଂସ୍କାର ଥିଲା ଯେ ମୁଁ ଆଜି ଆପଣଙ୍କ ଭଳି ସନ୍ଥଙ୍କୁ ଦର୍ଶନ କଲି। ଯେଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। କାହିଁକିନା ଯେଉଁ ଶରୀରକୁ ସ୍ୱୟଂ ଭଗବାନ ଦର୍ଶନ ଦେଇଛନ୍ତି, ସେ ଶରୀର ତ ଅତ୍ୟନ୍ତ ପବିତ୍ର ହେଇଯାଇଛି। ତେଣୁ ମୋର ପୂର୍ବଜନ୍ମର ଅନେକ କୋଟି ଜନ୍ମର ପୁଣ୍ୟ ଥିଲା ଯେ ମୁଁ ଆଜି ଆପଣଙ୍କୁ ଦର୍ଶନ କରୁଛି। ଯେମିତି ସ୍କନ୍ଦ ପୁରାଣରେ କୁହାଯାଇଛି, ଅହୋ ଅହମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ। କହିଲା, ଆହା ହା ହା, କୋଟିଏ ଜନ୍ମର ପୁଣ୍ୟ ଆଜି ଗୋଟିଏ ଜନ୍ମରେ ମୋର ଏକତ୍ରିତ ହେଇଛି। ମୁଁ ଆଜି ନିଜ ଚର୍ମ ଚକ୍ଷୁରେ ଆପଣଙ୍କ ଭଳି ଜଣେ ଦିବ୍ୟ ସନ୍ଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ପ୍ରାକୃତ ଜନମାନଙ୍କର ତୁମ୍ଭେ ଯେ ଅଟ ଅଗୋଚର, ସାଧାରଣ ଲୋକମାନଙ୍କ ପାଇଁ ତୁମେ ଅଗୋଚର, ସମସ୍ତେ ତୁମକୁ ଦର୍ଶନ କରିପାରିବେ ନାହିଁ। ତୁମ୍ଭ ଚରଣ ରଜନୀର ପବିତ୍ର କଲା ମୋ ଶରୀର। ନିଜେ ମନୁ କହୁଛନ୍ତି, ହେ କର୍ଦମ, ଆପଣଙ୍କର ସେ ପାଦ ଦୋକ, ଆପଣଙ୍କ ଚରଣ ଧୂଳି ଇଏ ମୋ ଶରୀରକୁ ପବିତ୍ର କରିଦେଲା। ମୁଁ ଆଜି ପବିତ୍ର ହେଇଗଲି, ମୋର ଚର୍ମ ଚକ୍ଷୁ ପବିତ୍ର ହେଇଗଲା ଆପଣଙ୍କ ଭଳି ଜଣେ ସନ୍ଥ ମହାପୁରୁଷଙ୍କୁ ଦର୍ଶନ କରି। ପ୍ରକୃତରେ ଆଜି ଯଦି ଆମେ ଦିଅଁ ଦେବତାଙ୍କୁ ଦର୍ଶନ କରିବା, ସାଧାରଣ ମଣିଷ ଆମ ମନରେ ଭାବନା ଆସିବ, ଇଏ କେଉଁଥିରେ ତିଆରି ହେଇଛନ୍ତି, ଦ୍ରବ୍ୟ ଗୁଣ ଆସିବ, ଇଏ ଧାତୁରେ ତିଆରି ନା କାଷ୍ଠରେ ତିଆରି ନା ପାଷାଣରେ ତିଆରି ନା ମୂର୍ତ୍ତିକାରେ ତିଆରି। ସାଧାରଣତଃ ଦିଅଁ ଦେବତାଙ୍କୁ ଦର୍ଶନ କଲେ ବେଳେବେଳେ ଆମେମାନେ ଏତେ ବିଷୟୀ ମଣିଷ, ଆମକୁ ଏତେ ଜଡ଼ ବୁଦ୍ଧି ଆମର, ଆମେ ସେ କେଉଁଥିରେ ନିର୍ମାଣ ହେଇଛି ସେ କଥାଟାକୁ ଆଗ ଚିନ୍ତା କରୁ। ଜଗନ୍ନାଥ ଲିମ୍ବ କାଠରେ ତିଆରି ହେଇଛନ୍ତି, ରାମ ମାର୍ବଲରେ ତିଆରି ହେଇଛନ୍ତି। ଆମର ଏ ଦ୍ରବ୍ୟ ଗୁଣ ଆସେ। ସେଇ ଯେ ଚିନ୍ମୟ ଚିଦାନନ୍ଦ ଅଖଣ୍ଡ ରସ ଘନୀଭୂତ ବିଗ୍ରହ, ସେଇ କଥାକୁ ଆମେ ଭୁଲିଯାଏ। ଆମ ଭିତରେ ଆମର ଚେତନାଟା ଏତେ ତଳ ସ୍ତରକୁ ଚାଲିଯାଇଛି, ଆମେ ଏଇ ସ୍ତରରେ ପହଞ୍ଚିଯାଏ। ଗଙ୍ଗାକୁ ଦେଖିଲେ ପାଣି ଜ୍ଞାନ ଆମକୁ ଆସେ, ଦିଅଁକୁ ଦେଖିଲେ କାଠପତ୍ର ଜ୍ଞାନ ଆସେ। ଦିଅଁ ଦରଶନ କାଠ କି ପାଷାଣ, ଗଙ୍ଗା ଦରଶନ ପାଣି, ସନ୍ଥ ଦରଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ସନ୍ଥ ଦରଶନ ମୁକତି ପସରା, ଭାଗେ ଥିଲେ ପାଏ ପ୍ରାଣୀ। ସନ୍ଥ ଦରଶନ ମୁକତି ପସରା, ଭାଗେ ଥିଲେ ପାଏ ପ୍ରାଣୀ।
ବୋଲେ ସନ୍ଥ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ମହାପୁରୁଷମାନେ କହି ଯାଇଛନ୍ତି। କହିଲେ ଦିଅଁ ଦରଶନ କାଠ କି ପାଷାଣ, ଗଙ୍ଗା ଦରଶନ ପାଣି। ଆମେ ଗଙ୍ଗାକୁ ଦେଖୁଛେ, କିନ୍ତୁ ଆମର ଭାବନା ଆସୁଛି ସେ ପାଣିଟା ସେଠି ଭଲ, ହରିଦ୍ୱାର ପାଖରେ ଗଙ୍ଗା ପାଣି ଭଲ, ଏଇଠି କଲିକତାରେ ପହଞ୍ଚିଗଲା ବେଳକୁ ସେ ପାଣି ମଇଳା। କିନ୍ତୁ କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ ଖରାପ ହେଇପାରେ, ମା ସଦା ସର୍ବଦା ପବିତ୍ର ପୁତ। ତେଣୁ ମା କେବେ ଖରାପ ନୁହଁ, ମା ତ ମା, ଆମେ ଖରାପ କରିଦେଉଛେ। ତେଣୁ ଗଙ୍ଗାକୁ ଦେଖିଲେ ଆମର ପାଣି ଜ୍ଞାନ ଆସେ। ଦିଅଁ ଦରଶନ କାଠ କି ପାଷାଣ, ଗଙ୍ଗା ଦରଶନ ପାଣି, କିନ୍ତୁ ସନ୍ଥ ଦରଶନ ମୁକତି ପସରା। ଯଦି ଜୀବନରେ ସନ୍ଥ ମହାପୁରୁଷଙ୍କର ଦର୍ଶନ ହେଇଗଲା, ସିଏ ହେଉଛି ମୁକ୍ତିର ପସରା। ଆଉ ଭାଗ୍ୟ ଥିଲେ ପ୍ରାୟ ପ୍ରାଣୀ। ଆଜି ମହର୍ଷି ମନୁ କର୍ଦମଙ୍କୁ କହୁଛନ୍ତି, ମୋର କି ଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ସନ୍ଥକୁ ମୁଁ ପ୍ରାପ୍ତ ହେଇଛି। ଭାଗ୍ୟରେ ମୋର ଥିଲା ଯେ ଆପଣଙ୍କ ଦର୍ଶନ ମିଳିଲା। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟ ପତଙ୍ଗ ଖଗ ମୃଗ, ସତ୍ସଙ୍ଗେ ପାନ୍ତି ମୋକ୍ଷ ଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ଶୂଦ୍ର ବୈଶ୍ୟ ବା ଚଣ୍ଡାଳ, ସତ୍ସଙ୍ଗେ ତରିଲେ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଶ୍ରୀମଦ ଭାଗବତରେ ଅନେକ ଜାଗାରେ ମହାତ୍ମା ମାନଙ୍କର ଦର୍ଶନ, ସନ୍ଥ ଦର୍ଶନର ପୁଣ୍ୟ ଫଳର କଥା ବିଚାର କରାଯାଇଛି। ସାଧୁସନ୍ଥ ମାନଙ୍କ ଦର୍ଶନ କମ ଭାଗ୍ୟରେ ପ୍ରାପ୍ତ ହୁଏ ନାହିଁ। ସାଧୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ। ଯେମିତି ଲିମ୍ବ ଗଛରେ ମଳୟ ପବନ ବାଜିଲେ ତାହା ଚନ୍ଦନରେ ପରିଣତ ହେଇଥାଏ, ସନ୍ଥ ମହାତ୍ମାମାନଙ୍କ ସଂସ୍ପର୍ଶରେ ଯଦି ଯାହାର କଠୋର ହୃଦୟ, ଯିଏ ଏକଦମ ଭଗବାନଙ୍କ ପାଇଁ ତାର ଆଦୌ ଚିନ୍ତା ନାହିଁ, ପରମାର୍ଥ ଜ୍ଞାନ ତା ଭିତରେ ଆଦୌ ନାହିଁ କହିଲେ ଚଳେ, ଯେଉଁମାନେ ସାଧାରଣତଃ ଅତ୍ୟନ୍ତ ସ୍ୱାର୍ଥପର, ସିଏ ପରମାର୍ଥ କ'ଣ ଜାଣନ୍ତିନି, ଅର୍ଥ ଟିକେ ବେଶ ଭଲ ଭାବରେ ବୁଝନ୍ତି। ତ ସେଭଳି ବ୍ୟକ୍ତି ବିଶେଷ ବି ବେଳେ ବେଳେ ଯଦି ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟରେ ଆସିଯାଆନ୍ତି, ପଦେ ପଦେ କଥା ତାଙ୍କ ଜୀବନରେ ଏତେ ପରିବର୍ତ୍ତନ ଆଣେ, ଯେମିତି ଦସ୍ୟୁ ରତ୍ନାକର ଓଲୁଟା ନାମ ଜପତ ଜଗୁ ଜାନା, ବାଲ୍ମୀକ ଭୟେ ବ୍ରହ୍ମ ସମାନା। ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜପୁ। ରତ୍ନାକର ଦସ୍ୟୁଠାରୁ କ'ଣ ଆମେ ଆହୁରି ହୀନ? ତା ଭଳି ତ ଆପଣମାନେ ଏତେ ଦସ୍ୟୁ ନୁହନ୍ତି ଯେ ପାପୀ ନୁହନ୍ତି ଯେ ଆପଣଙ୍କର ପରିବର୍ତ୍ତନ ହେବନି। ତେଣୁ ନିଶ୍ଚୟ ଆମେ ସେଇଭଳି ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟରେ ଆସିନେ, ଯଦି ଆସିଯିବା ନିଶ୍ଚୟ ଆମମାନଙ୍କର କଲ୍ୟାଣ ହେବ। ତେଣୁ ଆଜି କର୍ଦମ ଋଷିଙ୍କୁ ଦର୍ଶନ କରି ସ୍ୱୟମ୍ଭୁବ ମନୁ ଏ ପ୍ରକାର ବାକ୍ୟ ସୁନ୍ଦର ଭାବରେ ପ୍ରୟୋଗ କରି ତାଙ୍କୁ ପ୍ରଶସ୍ତି କରୁଛନ୍ତି ପ୍ରକାରାନ୍ତରେ ଯେ ଆପଣଙ୍କ ଭଳି ମହାନ ସାଧୁ ବିରଳ। ପୁନଶ୍ଚ କହୁଛନ୍ତି, ମହାରାଜ, ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳେ ହୁଏ କୃତ୍ୟ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାରାଜ, ଆପଣଙ୍କର ଯେଉଁ ଶିକ୍ଷା, ଆପଣଙ୍କର ଯେଉଁ ଦୀକ୍ଷା, ତାକୁ ଦର୍ଶନ କରି ମୁଁ ନିଜେ ପବିତ୍ର ହେଇଗଲି। ପୁନଶ୍ଚ ତୁମ୍ଭର ବାକ୍ୟ କର୍ଣ୍ଣପଥ ନିଶ୍ଚଳ ହୁଏ କୃତ୍ୟ କୃତ୍ୟ। ଜଣେ ସନ୍ଥଙ୍କ ମୁହଁରୁ ଶୁଣୁଥିବା ଉପଦେଶ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ତେଣୁ ସେଇ ଯେଉଁ ପରମ ପାବନୀ କଥା ଆଜି ମହର୍ଷି ମନୁ କହୁଛନ୍ତି କର୍ଦମ ଋଷିଙ୍କୁ, ସେଇ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହିମା।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମା।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।